ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଯଦି ଶ୍ଲେଷ୍ମ ଜନିତ ବା କଫ ଜନିତ କାଶ ହେଉଛି, ସେ ସ୍ଥାନରେ ଆପଣ କ'ଣ କରିବେ? ସେ ସ୍ଥାନରେ ଆପଣ କ'ଣ କରିବେ ନା, ଆପଣ ପିପଳି ଚୂର୍ଣ୍ଣ ନେଇଯିବେ, ତା ସହିତ ଅଦା ରସ ମିଶାଇ ଦେବେ। ପିପଳି ଚୂର୍ଣ୍ଣ, ଅଦା ରସ, ଏଇ ଦୁଇଟି ଜିନିଷ ଆପଣ ପିପଳି ଚୂର୍ଣ୍ଣ 2 ଚିମୁଟାରୁ 3 ଚିମୁଟା ନେବେ, ଅଦା ରସ ଅଧା ଚାମଚରୁ 1 ଚାମଚ ନେବେ। ଭଲ ଭାବରେ ତାକୁ ମିଶାଇ ଦେଇକରି 21 ଦିନ ପର୍ଯ୍ୟନ୍ତ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ସେବନ କରିବେ। ଦେଖିବେ, ଆପଣ ଯଦି ଶ୍ଲେଷ୍ମଜନିତ କାଶରେ ପୀଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିପାରିବ।
ଅନ୍ୟ କିଛି ପଦ୍ଧତି ରହିଛି କି କାଶ ପାଇଁ ପିପଳିର ବ୍ୟବହାରରେ?
ହଁ, ଯେକୌଣସି ପ୍ରକାରର କାଶ ମଧ୍ୟ ଆପଣଙ୍କର ହେଉଥାଉ, ଯଦି ଆପଣ ପିପଳି ଚୂର୍ଣ୍ଣ 4 ଗ୍ରାମ, ପିପଳି ଚୂର୍ଣ୍ଣକୁ ଆପଣ 4 ଗ୍ରାମ କହିଲେ ଆପଣ ଗୋଟେ ଚାମଚ ପାଖାପାଖି ନେଇଯାଆନ୍ତୁ। ତାକୁ ଘିଅ ଦେହରେ ଭଲ ଭାବରେ ଭାଜି ଦିଅନ୍ତୁ। ଅଳ୍ପ ସୈନ୍ଧବ ଲୁଣ ତା ଦେହରେ ପକାଇ ଦିଅନ୍ତୁ। ଦିନକୁ 2 ଥର ଖାଲି ପେଟରେ ସକାଳେ ଏବଂ ସନ୍ଧ୍ୟାରେ ସେବନ କରନ୍ତୁ। ଯେକୌଣସି ପ୍ରକାରର କାଶରେ ଆପଣ ପୀଡ଼ିତ ଥାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ। ମନେ ରଖିଲେ ଛୋଟିଆ କଥାଟିଏ, ପିପଳି ଚୂର୍ଣ୍ଣକୁ ଗୋଟେ ଚାମଚ ନେବେ, ତା ସହିତ ଆପଣ ଘିଅ ନେଇକରି ତାକୁ ଟିକେ ଭାଜିଦେବେ। ଭାଜି ସାରିଲା ପରେ ତାକୁ ଓହ୍ଲେଇ ଦିଅନ୍ତୁ। ସେଥିରେ ଆପଣ ସୈନ୍ଧବ ଲୁଣ ଅଳ୍ପ ଟିକେ ମିଶେଇକରି ସେବନ କରନ୍ତୁ, ଉପକାର ନିଶ୍ଚିତ ମିଳିବ।
ଆଜ୍ଞା, ତେବେ ଯେମିତି ଆମର କଫ ସହିତ କାଶ ହଉ କି ବହୁତ ଦିନର କାଶ ହଉ କିମ୍ବା ଯେକୌଣସି କାଶ ହଉ, ଆମେ ପିପଳିକୁ ବ୍ୟବହାର କରିପାରିବା। ତା ସହିତ ଆପଣ ଗୋଟେ କଥା କହୁଥିଲେ ଯେ ଯେତେବେଳେ ଥଣ୍ଡା ବା କଫ ରହୁଛି, ସେ ସମସ୍ୟା ପାଇଁ ମଧ୍ୟ ପିପଳିକୁ ଆମେ ବ୍ୟବହାର କରିପାରିବା। ତ ସାଧାରଣତଃ କାଶ ପାଇଁ ତ ବ୍ୟବହାର କରିପାରିବା, ଥଣ୍ଡା ପାଇଁ ଯେତେବେଳେ ପିପଳିକୁ ଆମେ ବ୍ୟବହାର କରିପାରିବା, ତାର ମାତ୍ରାଟା କେମିତି ହେବ?
ଆପଣ ପିପଳି ଯଦି ଥଣ୍ଡା କାଶରେ କୌଣସି ବ୍ୟକ୍ତି ପୀଡ଼ିତ ଅଛନ୍ତି, ନର୍ମାଲି ଥଣ୍ଡା ମଧ୍ୟ ଆପଣଙ୍କୁ ଯେତେବେଳେ ହେଉଛି, ଆପଣ ବଜାରରୁ ବଟିକା କିଣି ଆଣି ଖାଉଛନ୍ତି, ସେ ସ୍ଥାନରେ ମଧ୍ୟ ଆପଣ ଆକୁ ବ୍ୟବହାର କରନ୍ତୁ, ତୁରନ୍ତ ଉପକାର ପାଇପାରିବେ। କ'ଣ କରିବେ ଆପଣ ନା, କିଛି ପିପଳିକୁ ଟିକେ ହାଲକା ଆମେ ପୋଡ଼ିଦେବା।
ଆଚ୍ଛା, କଡ଼େଇରେ ଥୋଇକି ତାକୁ ଟିକେ ଭସ୍ମ ହେଲା ଭଳି ତାକୁ ଟିକେ ପୋଡ଼ିଦେବା।
କଡ଼େଇରେ ଥୋଇଦେଲେ, ଟିକେ ପୋଡ଼ିଦେଲେ ତାକୁ।
ଭଲକି ପୋଡ଼ିବା ନା?
ନାଇଁ, ତାକୁ ଓହ୍ଲେଇକି ଆଣିକି ଗୁଣ୍ଡ କରିଦେବା।
ହାଲକା ପୋଡ଼ିବା, ଆଜ୍ଞା।
ତାକୁ କାଢ଼ି ଆଣିଲେ, କାଢ଼ି ଆଣିକିରି ତାକୁ ଭଲ ଭାବରେ ଆମେ ଗୁଣ୍ଡ କରିଦେଲେ। ସେଥିରୁ ଗୋଟେ ଚିମୁଟା କିମ୍ବା 2 ଚିମୁଟା ନେଇଗଲେ, ତାକୁ ମହୁ ସହିତ ଭଲ ଭାବରେ ଖୋଲିଦେବା। ତାକୁ ମିଶାଇଦେବା ମହୁ ସହିତ। କ'ଣ କଲେ ଆପଣ ନା, ପିପଳିକୁ ଆପଣ ଟିକେ ହାଲକା ଭାବରେ ପୋଡ଼ିଦେଲେ, ତାକୁ ଆଣିକିରି ଗୁଣ୍ଡ କରିଦେଲେ। ସେ ଗୁଣ୍ଡରୁ ଗୋଟେ କିମ୍ବା 2 ଚିମୁଟା ଆପଣ ନେଇଗଲେ, ମହୁ ଦେହରେ ଭଲ ଭାବରେ ମିଶାଇକି ତାକୁ ଚାଟିକି ଖାଇକିରି ଟିକେ ଉଷ୍ମ ପାଣି ସେବନ କରିଦିଅନ୍ତୁ। କରିସାରିଲା ପରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ, ଯଦି ଥଣ୍ଡା ଏବଂ କଫଜନିତ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି।
କଫ ରହିଛି,
ଆଉ ଗୋଟେ ଉପାୟରେ କ'ଣ କରିବେ ନା, ପିପଳି ଚୂର୍ଣ୍ଣ 4 ଗ୍ରାମ, ପାଖାପାଖି ଗୋଟେ ଚାମଚ।
ଗୋଟେ ଚାମଚ।
ପିପଳି ଚୂର୍ଣ୍ଣ ଗୋଟେ ଚାମଚ, ମହୁ 2 ଚାମଚ, ତାକୁ ଭଲ ଭାବରେ ମିଶେଇକିରି ଆପଣ ଖାଇ ନିଅନ୍ତୁ। ଖାଇସାରିବା ପରେ ଆପଣ ଅଦା ଖଣ୍ଡେ, ମିଶ୍ରି ଖଣ୍ଡେ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଅଦା ମିଶ୍ରି ଫୁଟେଇକି ଛାଣି ଦିଅନ୍ତୁ। ସେଥିରେ ଗୋଲମରିଚ ଗୁଣ୍ଡ ଟିକେ ଆଉ ଗୁଆ ଘିଅ 4-5 ଠୋପା। ଯେଉଁମାନେ ଗୁଆ ଘିଅ ଖାଉନଥିବେ, ସେମାନେ କେବଳ ଗୋଲମରିଚ ଗୁଣ୍ଡ ପକେଇବେ। ଅଦା ଖଣ୍ଡେ, ମିଶ୍ରି ଖଣ୍ଡେ ଫୁଟେଇବେ, ଛାଣିବେ, ଗୋଲମରିଚ ଗୁଣ୍ଡ, ଗୁଆ ଘିଅ ଟିକେ ପକେଇକିରି ତାକୁ ଉଷୁମ ଉଷୁମ ଚା ଭଳି ପିଇବେ। ପ୍ରଥମେ ଆପଣ କ'ଣ କଲେ ନା, ପିପଳି ଗୁଣ୍ଡ ନେଲେ ଗୋଟେ ଚାମଚ, 2 ଚାମଚ ମହୁ ମିଶେଇକି ତାକୁ ଫେଣ୍ଟିକିରି ଭଲ ଭାବରେ ଚାଟିକି ଖାଇଲେ।
ପିପଳି
ତାପରେ ଅଦା ମିଶ୍ରି ଫୁଟେଇକି ଛାଣିକିରି ଗୋଲମରିଚ ଗୁଣ୍ଡ, ଗାଈ ଘିଅ ପକେଇକି ଉଷୁମ ଉଷୁମ ପିଇବେ। ନିଶ୍ଚିତ ଭାବରେ ଆପଣ ଯଦି ଥଣ୍ଡା କଫଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ଉପକାର ମିଳିବ, ଆପଣ ଆରୋଗ୍ୟ ଲାଭ କରିପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।